ହାଇ କୁହ ଟିକେ, ହ୍ୟାଲୋ କୁହ।
ହ୍ୟାଲୋ।
ଆରେ ଦେଖିକି।
ହ୍ୟାଲୋ।
ଏମିତି ଏମିତି କର, ଏମିତି ଏମିତି। ଆସ ଟିକେ ବାହାରକୁ ବାହାର, ଅନ୍ଧାର ଅନ୍ଧାର ଆସିଯାଉଛି। ମାଇଁ, ଟିକେ ହାଇ କହିଦିଅ।
ହାଏ।
ତ ଫ୍ରେଣ୍ଡସ୍, ଏখানে ଆମେ ବାହାରିଲୁ ବୁଲି ଯିବାର ଲାଗି। ଆମେ ଯାଉଛୁ ଖୀଚିନ୍ଗ। ମୁଇଁ ଦେଖାବି ଆପଣମାନକେ, ସବୁରା ଜାଗା ଦେଖାବି। ଚାଲୁନ୍ ମୋର୍ ସାଙ୍ଗେ ଆପଣମାନେ ବି। ମୁଇଁ ଆପଣମାନକେ ଗୋଟେ ବହୁତ ବଢ଼ିଆ ଜାଗା ଦେଖାବାର ଲାଗି ନେଇକିନା ଯାଉଛେଁ। ତ ଫ୍ରେଣ୍ଡସ୍, ଯେନ୍ତାକି ମୁଇଁ ଆପଣମାନକେ କହିଥିଲି କି ମୁଇଁ ମୋର୍ ବଡ଼ ମାମୁଙ୍କର ଘରକେ ଆସିଛେଁ ବଡ଼ବିଲ। ତ ଯେନ୍ ଦିନ ମୁଇଁ ଆସିଲି, ତାର୍ ନେକ୍ସଟ ଡେ ହିଁ ଆମେ ଏଇଟା ବୁଲବାର୍ ଲାଗି ଯାଇଥିଲୁ। ସେମାନେ ଟାକିକିନା ଥିଲେ କି ମୁଇଁ ଯିବି ହେଲେ ହିଁ ସେମାନେ ମୋତେ ନେଇକିନା ଯିବେ କହିକିନା। ଆଉ ଏଇ ଖୀଚିଙ୍ଗଟା ନା ଆକ୍ଚୁଆଲି ମୟୁରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛେ, ବଡ଼ବିଲନୁ ପାଖେ ପଡ଼୍ସି, ବର୍ଡ଼ର ଏରିଆ ହିଁ ଆଏ, ବେଶୀ ଦୂର ନିନ। ଆଉ ବହୁତ ହି ଭଲ୍ ଜାଗା ହେନେ ମା କିଚକେଶ୍ୱରୀ ଅଛନ୍। ତ ଆପଣମାନକେ ଆଗକେ ଭିଡ଼ିଓରେ ପତା ଚଲବା ସବୁ ଜିନିଷ। ମୁଇଁ ପୁରା ଡିଟେଲ୍ସରେ ବତାବାର ଲାଗି ଚେଷ୍ଟା କରବି, ତ ଲାଷ୍ଟ ତକ୍ ଦେଖୁନ୍ ଭିଡ଼ିଓକେ। ଏଇଟା ଆମେ ବାହାରି ଗଲୁ ଘରୁ। ଆଉ ଆମର୍ ଘରୁ ବାହାରମୁ କି ଗୋଟେ ଟ୍ରେନ୍ ଲାଇନ୍ଟେ ଅଛେ ସାଇଡ଼୍ରେ, ଆଉ ହେଟା ପାର କରିକିନା ହିଁ ଆମକେ ଟାଉନ୍କେ ଆସବାର୍ ଲାଗି ପଡ଼୍ସି। ଆଉ ଇନେ ଦେଖୁନ୍, ଇ ଏରିଆରେ ନା ସବୁ ଜିନିଷ୍ ଆପଣମାନକେ ରେଡ଼୍ ରେଡ଼୍ ହିଁ ଦିଶବା, ସବୁ କିଛି ଲାଲ ହେଇଯାଇଥିସି ଇନେ। ସବୁଟା ପୁରା ମାଟି ମାଟି, କଚଡ଼ା କଚଡ଼ା, ମାନେ ସଫା ଯେନ୍ତା ଆମର୍ ଇଆଡ଼େ ୱେଷ୍ଟର୍ଣ୍ଣ ଓଡ଼ିଶାରେ କି ଆମର୍ ଅଲଗା ଆଡ଼େ ଯିବେ ବେଲେ ଯେନ୍ତା ଥିସି ନା, ଇଆଡ଼େ ହେନ୍ତା ନି ଥାଏ, ସବୁଟା ପୁରା ଏନ୍ତା ଲାଲ ହେଇଯାଇଥିସି। ଆମେ ନା ଗାଡ଼ିରେ ବହୁତ ମସ୍ତି କରି କରିକିନା ଯାଇଥିଲୁ, କାଏଁଯେ କି ମୋର୍ ମାମୁଁ ଘରର୍ ଫ୍ୟାମିଲି ନା ସେମାନେ ବହୁତ ହି ଫନି ଆନ୍, ସମସ୍ତେ ବହୁତ ଫନି ଆନ୍, ବହୁତ ମଜାକ ମସ୍ତି କରସନ୍। ଆଉ ଆମେମାନେ ଯେତେବେଲେ ଯିସୁଁ, ଆମେମାନେ ବହୁତ ରେୟାର ଯିସୁଁ, କାଏଁଯେ କି ବେଶୀ ଯାଇ ନି ପାରୁଁ, ଟିକେ ଦୂର ବି ଅଛେ, ଆଉ ତାପରେ ନିଜର ବି ବହୁତ କାମ ଥିସି ଇଆଡ଼େ, ତ ବହୁତ ହି କମ୍ ଯିସୁଁ ଆମେ, କେନ୍ 2 ବରଷ 3 ବରଷରେ ଥରେ। ବେଲେ ବହୁତ ହି ଭଲ୍ ପାଏସନ୍ ଆଉ ଗୋଟେ ଅଲଗା ହିଁ ଆଫେକ୍ସନ୍ ଥିସି ମାମୁଁ ଘରର୍ ସାଙ୍ଗେ, ଏଟା ସମସ୍ତେ ଜାନିଥିବେ। ତ ବହୁତ ହି ମଜା ଲାଗ୍ସି। ଆମର୍ ମାମୁଁ ମାଇଁ ମାନେ ବହୁତ ହି ଭଲ୍ ପାଏସନ୍, ବହୁତ ହି କେୟାରିଂ ଆନ୍, ଲଭିଂ ଆନ୍, ବହୁତ ମସ୍ତି କରସନ୍। ଆମେ ବହୁତ ମଜା କରି କରିକିନା ଯାଉଥିଲୁ। ଆଉ ଏନ୍ତେ ବି ମୁଇଁ ତ ବହୁତ ବରଷ ବାଦ ଯାଇଥିଲି, ତ ବେଶୀ ହିଁ ଟିକେ ମଜାକ ମସ୍ତି ଚାଲିଥିଲା। ଆଉ ଇନେ ଦେଖୁନ୍, ଆପଣମାନକେ ଦିଶୁଥିବା କେନ୍ତା ଛୋଟ ଛୋଟ କୁଡ଼ିଆ ଘର ମାନେ ବନେଇକିନା ରହିଛନ୍ ଲୋକମାନେ ପାହାଡ଼ ଉପରେ, ପୁରା ଟିନାର ଘର ମାନେ। ଆଉ ଇ ଜାଗାର ଇଟା ହିଁ ଖାସିୟତ ଏ, ଏନ୍ତା ସବୁ ଇନେ ଦେଖବାର୍ ଲାଗି ମିଲସି, ଯେନ୍ଟା କି ଅଲଗା କେନ୍ସି ଆଡ଼େ ଆପଣମାନକେ ଦେଖବାର୍ ଲାଗି ନି ମିଲେ। ଆଉ ଦେଖୁନ୍ କେନ୍ତା ଗାଡ଼ି ହଲୁଛେ, ପୁରା ହଲି ହଲିକିନା ହିଁ ଏକ୍ସରସାଇଜ ହେଇଯିବା ଗାଡ଼ି ଭିତରେ ହିଁ। ଆଉ ଇ ଏରିଆରେ ନା ଇ ଯେନ୍ ଜଙ୍ଗଲ ଦିଶୁଛେ ଆଉ ଇ ଯେନ୍ ସିନେରୀ ଦିଶୁଛେ ନା ଆପଣମାନକେ, ଇଟା ହିଁ ମୁଇଁ ଦେଖେଇ ପାରବି, ତାରନୁ ଅଲଗା କିଛି ଇନେ ନିନ। ଆଉ କିଛି ଖାସ୍ ଜିନିଷ୍ ଇନେ ଦେଖାବାର୍ ଲାଗି କିଛି ଡିଫରେଣ୍ଟ ନି ହିନ। ଆପଣମାନକେ ବୋର୍ ଲାଗୁଥିବା ଯଦି ବି ହେଲେ ବି ମୁଇଁ କିଛି କରିନି ପାରେ, କାଏଁଯେ କି ଇଟା ହିଁ ମତେ ଦେଖାବାର୍ ଲାଗି ପଡ଼ବା। ଇ ସବୁ ଜିନିଷ୍ ହିଁ ଇନେ ଅଛେ, ଆଉ କିଛି ସ୍ପେଶାଲ୍ ତ ନି ନ କି ମୁଇଁ ଆପଣମାନକେ ଦେଖେଇ ପାରବି। ଆଉ ମତେ ଭିଡ଼ିଓର ଟାଇମ୍ ଆଡ଼ଜଷ୍ଟ କରବାର୍ ଲାଗି ବି ଇ ସବୁକେ ଭିଡ଼ିଓରେ ରଖବାର୍ ଲାଗି ହିଁ ପଡ଼ବା। ଇନେ ଦେଖୁନ୍, ଆମେ ରାସ୍ତାରେ ଗୋଟେ ଜାଗାରେ ଅଟକିଥିଲୁ। କେତେ ସୁନ୍ଦର ଇନେ ଜଙ୍ଗଲ ଅଛେ ଦେଖୁନ୍, ମସ୍ତ ଲାଗୁଛେ। ରାସ୍ତାଟା ପୁରା ସୁନସାନ, ପୁରା ଗୋଟେ ଗୋଟେ ହିଁ ଗାଡ଼ି ଯାଉଥିଲା ଆସୁଥିଲା। ଆମେ ଇନେ ଟିକେ ବ୍ରେକ୍ ନେବାର୍ ଲାଗି ଉତରିଥିଲୁ। ଆମ ଡ୍ରାଇଭର ଟିକେ ଯାଇଥିଲେ ସାଇଡ଼୍ ଆଡ଼େ, ଆଉ ଆମେମାନେ ବି ବସି ବସିକିନା ପୁରା ବହୁତ ଥକି ଯାଇଥିଲୁ। ଆକ୍ଚୁଆଲି ବଡ଼ବିଲ ରାସ୍ତାରେ ଯିଏ ଜର୍ଣ୍ଣି କରିଛେ ନା, ସେ ହିଁ ଜାନିପାରବା କି କାଣା ହାଲତ ହେସି। ବସି ବସିକିନା ଏନ୍ତା ଅବସ୍ଥା ହେଇଯାଇସି ନା, କିଛି ଜନା ହିଁ କିଛି ଫିଲ୍ ନି ହୁଏ ଆଉ ଗୋଟେ ମୋମେଣ୍ଟରେ। ତ ହେଥିଲାଗି ଟିକେ ରେଷ୍ଟ ନେବାଟା ଆଉ ଗାଡ଼ିରୁ ଉତରବାଟା ବି ବହୁତ ଜରୁରୀ।
ଫ୍ରେଣ୍ଡସ୍, ଆମେ ଏଖେନ୍ ଅଟକିଛୁ ଗୋଟେ ଜାଗାରେ। ଆଉ ଶୋଇ ଶୋଇକିନା କାରରେ ପୁରା ବାଲ୍ ବୁଲି କଚଡ଼ା ହେଇଗଲାନ, ଆଖି ଫୁଲିଗଲାନ, ଏତେ ଲଗାତାର ମୋର୍ ଜର୍ଣ୍ଣି ଚାଲିଛେ। ଆଉ ଇଆଡ଼େ ସିଆଡ଼େ ଖାନା ପିନା ବି ଠିକ୍ ନାଇଁନ, ଶୋଇବା ଠିକ୍ ନାଇଁନ, ପୁରା ରେଷ୍ଟଲେସ୍।
ତ ଚାଲୁନ୍ ଫେର୍ ଏଖେନ୍ ଷ୍ଟାର୍ଟ ହେଇଯିବା, ଫେର୍ ଆମେ ଆଉଥରେ ଯିମୁ। ଆଉ ମୁଇଁ ହେନେ ପହଞ୍ଚିକିନା ଆପଣମାନକେ ଦେଖଉଛେଁ।
ଇଟା ଦେଖୁନ୍, ଗୁଟେ ଜାଗାରେ ରାସ୍ତାରେ ଇ ସାଇଡ୍ରେ ଯେନ୍ ମନ୍ଦିରଟା ଅଛେ ନା, ଇନେ ମଙ୍ଗଳା ମା ଅଛନ୍। ଆଉ ଇନେ ନା ଇମାନେ ପୁରା ବାଉଁଶ ଛେକି ଦେଇଥିଲେ ରୋଡରେ ଆଉ ପଇସା ମାଗୁଥିଲେ। ତ ଆମେ ଇନେ ଅଟକିକିନା ପଇସା ଦେଲୁ ବେଲେ ଯାଇକିନା ଆମକେ ଯିବାର୍ ଲାଗି ଦେଲେ। ଆଉ ଇନେ ଯେନ୍ ଇମାନେ ବସିଛନ୍ ନା, ଇମାନଙ୍କର ଇଟା ପୁରା ଜେନେରେସନ୍ ୱାଇଜ୍ ଇମାନେ ଇ କାମ ହିଁ କରି ଆସୁଛନ୍। ଆଉ ଇଟା ଆମେ ଦେଖୁନ୍, ମୟୁରଭଞ୍ଜ ଡିଷ୍ଟ୍ରିକ୍ଟ ଅଲରେଡ଼ି ଏଣ୍ଟ୍ରି କରି ସାରିଲୁନ। ଇଟା ଗାଁ ଏରିଆ ଏ। ତ ଫ୍ରେଣ୍ଡସ୍, ଦେଖୁନ୍, ଇଟା ଆମେ ପହଞ୍ଚି ଯାଇଛୁଁ ଖୀଚିନ୍ଗ କିଚକେଶୋରି ମନ୍ଦିର ସାମ୍ନାରେ। ଇଟା ଗୁଟେ ଗେଟ୍ ବନୁଛେ, ତାର ଭିତରେ ଆହୁରି ଗୁଟେ ଗେଟ୍ ଅଛେ, ତାର ଭିତରେ ଯାଇକିନା ମନ୍ଦିର ଅଛେ। ତ ଆମେ ଇଟା ପହଞ୍ଚିଥିଲୁ 12:30 ପାଖାପାଖି, ଆଉ 12 ବଜେ ନା ଇନେ ମନ୍ଦିର ପୁରା ବନ୍ଦ ହେଇଯିସି। ତାପରେ ଡାଇରେକ୍ଟ 3 ବଜେ ହିଁ ଖୁଲସି। ତ ଆମେ ଦର୍ଶନ କରି ନି ପାରଲୁ। ତ ଖାଲି ଏଖେନ୍ ଇନେ ବାହାରେ ଯେନ୍ ଦୁକାନ ବସିଛେ ନା, ହେଟା ବୁଲିଦେଲୁ। ଆଉ ଇନର୍ ସ୍ପେଶାଲିଟି ଇଟା ଏ କି ଇନେ ନା ପଥରର ବହୁତ ମାନେ ମୂର୍ତ୍ତି ହେଲା, ତାପରେ ବହୁତ ସାରା ଜିନିଷ୍ ମିଲସି ପଥରର ସବୁ ବନଲା ବାଲା। ଆଉ ଇନେ ଗୁଟେ ଗାଁଟେ ଅଛେ ପାଖେ, 2-3 କିଲୋମିଟର ଦୂର ଅଛେ ଏଇ ମନ୍ଦିରନୁ। ସେନେ ପୁରା ଗାଁ ସାରା ସମସ୍ତଙ୍କର ଘରେ ଘରେ ହିଁ ପଥରର ଏନ୍ତା କାମ ହେସି। ତ ହେଥିଲାଗି ଇ ଜାଗାଟା ବେଶୀ ଫେମସ୍ ଆଏ।
ନର୍କର କୀଟ, ନର୍କର କୀଟ, ମୁଁ ନର୍କର କୀଟ, ମଣିଷ ହେବାକୁ ନାହିଁ ମୋ ଯୋଗ୍ୟତା, ମଣିଷ ହେବାକୁ ନାହିଁ ମୋ ଯୋଗ୍ୟତା, ଦେବତା ହେବାକୁ ବାନ୍ଧିଛି ହାତ, ହାଏ ବାନ୍ଧିଛି ହାତ, ନର୍କର କୀଟ ମୁଁ ନର୍କର କୀଟ, ନାହିଁ ମୋ ସାହସ ସତ କହିବାକୁ ନାହିଁ।
ଆପଣମାନକେ ଯେନ୍ ଏଖେନ୍ ମୁଇଁ ଭଜନଟେ ଶୁନଉଥିଲି, ଯେନ୍ ଗୋଟେ ଅନ୍ଧଟେ ବସିଥିଲେ ମନ୍ଦିର ବାହାରେ, କେତେ ସୁନ୍ଦର ସେ ଭଜନ ଗାଉଥିଲେ। ମାନେ ଏନ୍ତା ଲୋକମାନକେ ଦେଖିଲେ ବହୁତ ହି ଖରାପ ଲାଗ୍ସି, ବଟ୍ କେତେ ବଢ଼ିଆ ଟ୍ୟାଲେଣ୍ଟ ଅଛି ତାଙ୍କର ପାଖେ। ଯେନ୍ କହେସନ୍ ଭଗବାନ ଗୋଟେ ଜିନିଷ୍ ନେଇଯିସି ବଟ୍ ଆଉ ଗୋଟେ ଜିନିଷ୍ ଦେଇଥିସି, ତ ହେଟା ଆକ୍ଚୁଆଲି ପୁରା କରେକ୍ଟ ଆଏ। ସେ କେନେ ଯାଇକିନା କେବେ ବି ରିୟାଜ କରିଥିବେ କି ତାଙ୍କେ କିଏ ଶିଖେଇଥିବା, କେବେ ବି ତ ନି ଶିଖିଥିବେ ସେ, ବଟ୍ ତାଙ୍କର ଇନବର୍ନ ସେ କ୍ୱାଲିଟିଟା ଅଛି। ସେ କେନ୍ ରେଞ୍ଜରେ ଗାଉଛନ୍ ଆଉ କେତେ ସୁନ୍ଦର ଗାଉଛନ୍। ଯଦି ତାଙ୍କେ ଚାନ୍ସ ମିଲିଥିତା, ସେ ଶିଖି ପାରିଥିତେ, ତାଙ୍କର ସବୁ ଜିନିଷ୍ ପରଫେକ୍ଟ ଥିତା ତାଙ୍କର ବଡିରେ, ହେଲେ ପତା ନି ସେ ଆହୁରି କେତେ ଭଲ୍ ଗାଇ ପାରତେ। ଇନେ ଦେଖୁନ୍, ମୁଇଁ ଆପଣମାନକେ ଦେଖଉଛେଁ, ପଥର ଜିନିଷ୍ ଇନେ ଅଛେ ଭେରାଇଟି ପୁରା। ଇନେ ଦୁକାନ ଲାଗିଛେ, ଇନେ ଟିକେ କଷ୍ଟଲି ପଡ଼ସି ସବୁ ଜିନିଷଟା।
ଏଖେନ୍ ଆମେ ବାହାରଲୁ ଇ ମନ୍ଦିରନୁ ଆଉ ଗୋଟେ ଜାଗାକେ, ହେତାର ନାଁଟା କାଣା ଗୋଟେ କହିଲେ ମୁଇଁ ଭୁଲିଗଲି। ହେନେ ଯାଇକିନା ବତାବି ଆପଣମାନକେ। ସେନେ ମାନେ ଆକ୍ଚୁଆଲି ଯେନ୍ ପଥରର ଇନେ ସବୁ ବନୁଛେ ନା ମୂର୍ତ୍ତି ସବୁ ଯାହା ବି, ହେନେ ପୁରା ପ୍ରପର ହେ ଗାଁଟା, ହେନେ ପୁରା ଗାଁ ସାରା ବନସି। ଆଉ ହେନୁ ଆନିକିନା ଇନେ ବିକସନ୍। ତ ଆମେ ହେନକେ ଯାଉଛୁ, ମନ୍ଦିର ତ ବନ୍ଦ ଅଛେ ଏଖେନ୍, 3 ବଜେ ଯାଇକିନା ଖୁଲବା। ତ ହେନକେ ଯାଉଛୁ ଆମେ। ଆଉ ହେନେ ହିଁ ଯାଇକିନା ବୁଲିକିନା ଆସ୍ମୁ। ଇନୁ ମନ୍ଦିର ପାଖରୁ 3 କିଲୋମିଟର ଦୂର ଅଛି ଓନ୍ଲି। ତ ହେନୁ ବୁଲିକିନା ଆସ୍ମୁ, ତବ ତକ୍ ଲଞ୍ଚ ୱଞ୍ଚ ସାରିକିନା ଆମେ ଦର୍ଶନ କର୍ମୁ ଆସିକି। ଆଉ ଏଇଟା ମୋର୍ ମା'କେ ଦେଖୁନ୍, ଆଇସ୍କ୍ରିମ୍ ଖୋଜି ବୁଲୁଛନ୍। ଗରମ ଲାଗିଗଲା ମୋର୍ ମାଇଁ ଆଉ ମୋର୍ ମା'କେ, ତ ମାନେ ଆଇସ୍କ୍ରିମ୍ ଖାଇବା ଲାଗି ଯାଉଛନ୍, ଠେଲା ଠେଲା ଖୋଜୁଛନ୍। ଏନେ ଆଇସ୍କ୍ରିମ୍ ପାର୍ଲର ନି ନ, ମତେ ଛାଡ଼ିକିନା ପଲେଇ ଯାଉଛନ୍।
ମୋର୍ ମାମୁଁ ପୁରା ଏତ୍କି ହଡ଼ବଡ଼ିଆ, ମୁଇଁ ବ୍ଲଗ୍ କରୁଥିଲି ବେଲେ ସେମାନେ ନା ମୋର୍ ସାଙ୍ଗେ ମଜାକ କରୁଥିଲେ, କହିଲେ କି ତୁଇ ଥା, ତୁଇ ଭିଡ଼ିଓ କରୁଥା, ଆମେ ଆମର୍ ଯାଉଛୁ କହିକିନା ଦେଖୁନ୍ ପଲେଇ ଯାଉଥିଲେ ଆଗାଡ଼େ। ଆଉ ଏଇଟା ଆମେ ଆଇସ୍କ୍ରିମ୍ ନେଲୁ, ପତା ନି କାଏଁ ବ୍ରାଣ୍ଡର। ବାକି ବ୍ରାଣ୍ଡ ଫ୍ରାଣ୍ଡ କିଛି ଦରକାର ନିନ, କମ୍ପାନୀ ଦେଖବାର୍ ନିନ, ଖାଇବାର୍ ମୁଡ୍ ହେଇଛେ ମାନେ ଜାଣା ବି ମିଲଲେ ଖାଇବେ। ତ ଆମେ ଆଇସ୍କ୍ରିମ୍ ଖାଇଲୁ ଆଉ ଇଟା ଯାଉଛୁଁ। ଦେଖୁନ୍, ସେ ଗାଁ ଭିତରକେ ଇନୁ ଷ୍ଟାର୍ଟ ହେଇଗଲାନ। ଇନେ ଦେଖୁନ୍ ମୂର୍ତ୍ତି ମାନେ କେତେ ସାରା ଭେରାଇଟି, ଖାଲି ମୂର୍ତ୍ତି ବୋଲିକିନା ନି, ଯେନ୍ ମେଡ଼ିସିନ୍ ବନାସନ୍ ସେ ବୈଦ୍ୟ ମାନେ ହେ ତାର୍ ଯେନ୍ କୁଟସନ୍ ସେ କୁଟନି, ତାପରେ ପିଆଜ ଲେସୁନ୍ କୁଟବାର୍, ଅଦା କୁଟବାର୍ ଯେନ୍ ଥିସି ହେନ୍ତାଟା, ବୃଷଭ ଆଉ ଶିଲପତା, ତାପରେ ସେ ବେଲନା ପିଢ଼ା ଆଉ କାଠି, ବହୁତ ଜିନିଷ୍ ଇନେ ବହୁତ ଭେରାଇଟି ବନସି ଇନେ। ଦେଖୁନ୍, ଆମେ ଇନେ ପହଞ୍ଚି ଯାଇଛୁ। ଇନେ ସବୁ ଆଖେ ପାଖେ ଖାଲି ହେଇ ମୂର୍ତ୍ତି, ଶିବଲିଙ୍ଗ ବି କେତେ କେତେ ବଡ଼ ବଡ଼ ଗଣେଶ ମୂର୍ତ୍ତି, ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ ଥିଲା। ଦେଖୁନ୍, ଇନେ କାମ କରୁଛନ୍।
ଖାଇ ବାହାରଲୁ ଫ୍ରେଣ୍ଡସ୍। ଗୁଟେ ଏନେ ତ କିଛି ଏନ୍ତା ଖାସ୍ ରେଷ୍ଟୁରାଣ୍ଟ ନିନ କି ହୋଟେଲ ବି ନିନ ଯେ ଦୁଇ ତିନିଟା ଖୋଜି ଦେଖିଲୁ, ଯେନ୍ଟା ଭଲ ଲାଗଲା କି ଯାଉଛୁ ଖାଇବାର ଲାଗି।
ଏଖେନ୍ ଦେଖୁନ୍, ଆମେ ଲଞ୍ଚ କରିକିନା ରିଟର୍ନ ଫେର୍ ମନ୍ଦିରକେ ପଲେଇ ଆସିଲୁ ଆଉ ହେତ୍କି ଭିତରେ ନା ବର୍ଷା ବି ହେଇଯାଇଥିଲା। ଆଉ ଆମେ ଗାଡ଼ି ଭିତରେ ବସିଥିଲୁ, ମାଇଁ ଆଉ ମା ଇନେ ବାହାରେ ବସିକି ୱେଟ୍ କରୁଥିଲେ ମନ୍ଦିର ଖୋଲବାର୍ ଲାଗି। ଆଉ ତାର ଟିକେ ଟାଇମ୍ ପରେ ମନ୍ଦିର ଖୋଲି ଯାଇଥିଲା। ଏଖେନି ଇ କୋରୋନା ପିରିୟଡ଼ ଲାଗି ନା ବେଶୀ ଭିଡ଼ ନି ହେବା, ନହେଲେ ଇନେ ବହୁତ ଭିଡ଼ ହେସି, ବହୁତ ଦୂରୁ ଦୂରୁ ଲୋକମାନେ ଆସନ୍। ଆମେ ଥିଲୁ, ଆମେ ପାଞ୍ଚ ଜଣ ଥିଲୁ ଆଉ ବହୁତ କମ୍ ଲୋକ ଥିଲେ। ଦେଖୁନ୍, ଇନେ ସାଇଡ଼୍ରେ ଅଛନ୍, ସମସ୍ତେ ୱେଟ୍ କରିଥିଲେ ମନ୍ଦିର ଗେଟ୍ ଖୋଲବାର୍।
ତ ଫ୍ରେଣ୍ଡସ୍, ଏଖେନ୍ ମନ୍ଦିରର ଗେଟ୍ ଖୋଲି ଯାଇଛେ, ଆମେ ଭିତରକେ ଯାଉଛୁ। ଇନେ 12 ବଜେ ମନ୍ଦିର ବନ୍ଦ କରିଦେସନ୍ ଆଉ 3 ବଜେ ଡାଇରେକ୍ଟ ଖୋଲସନ୍। ତ ଆସୁ ଆସୁ ଲେଟ୍ ହେଇଯାଇସି ବେଲେ ଦର୍ଶନ କରି ନି ପାରୁ, ଆମେ ଅଟକି ଯାଇଥିଲୁ। ତ ଏଖେନ୍ ଫେର୍ ଯାଉଛୁ ଭିତରକେ। ଯଦି ଭିତରେ ଆଲାଉ କରିବେ ବେଲେ ମୁଁ ଭିଡ଼ିଓ କରବି, ନହେଲେ ଯେତ୍କି ଦୂର ହେଇପାରବା ହେତ୍କି ଦୂର ହିଁ ଆପଣମାନଙ୍କୁ ଦେଖାବି।
ଇନେ ନା ଚପଲ ଷ୍ଟାଣ୍ଡ ଥିଲା ସୁଜ୍ ରଖବାର୍ ଲାଗି, ଏନ୍ତା ଯେନେ ପାରି ସେନେ ରଖି ନି ପାରନ୍। ତ ବହୁତ ଭଲ୍ ସିଷ୍ଟମ୍ ଏଟା। ଆମେ ଏନେ ଚପଲ ରଖିକିନା ତାପରେ ପ୍ରସାଦ କିନୁ। ଦେଖୁନ୍, ଏଇଟା ମନ୍ଦିର ମୁଇଁ ଦୂରୁ ଦେଖଉଛେଁ। ଇନେ ଆମେ ଭୋଗ କିନଲୁ, ତାପରେ ଆମେ ନେଇକିନା ଗଲୁ ଭିତରକେ, ମନ୍ଦିର ଭିତରକେ।
ତ ଫ୍ରେଣ୍ଡସ୍, ଇନକେ ଯେନ୍ ଆମେ ଆସିଛୁ ନା, ଇ ମାଙ୍କ ନାଁ ହଉଛି କିଚକେଶ୍ୱରୀ। ଇନେ କୀଚକ ବଧ ହେଇଥିଲା କହିକିନା କଥା ଅଛେ। ଆଉ ଇ ମାଙ୍କେ ଆଉ ଗୋଟେ ବି କଥା ଅଛି କି ମା ଯେନ୍ ଅଛନ୍ ନା ଇନେ, ତାଙ୍କେ ଚେନ୍ରେ ବାନ୍ଧିକିନା ଘିଚି ଘିଚିକିନା ଅନା ହେଇଥିଲା, ହେଇଥିଲାଗି ତାର ନାଁ ଖିଚିଂ ଦିଆ ହେଇଛି। ଆଉ ମାଙ୍କର ବେକଟା ଟିକେ ଟେଢ଼ା ଅଛେ ଏଖେନ୍ ବି, ତ ସେ ହେନ୍ତା ହିଁ ପୂଜା ପାଏସନ୍ କହିକିନା ବି ଗୋଟେ ଲୋକ କଥାଟେ ଅଛେ। କାଞ୍ଜି କି ମା ଇନକେ ଆସବାର୍ ଲାଗି ନି ଚାହୁଁଥିଲେ, ତାଙ୍କେ ଚେନ୍ରେ ବାନ୍ଧିକିନା ଘିଚି ଘିଚି ଆନିଥିଲେ କହିକିନା ତାଙ୍କର ନାଁ ଖିଚିଂ ଦିଆ ହେଇଛେ।
ଆକ୍ଚୁଆଲି ମୁଇଁ ଇ ଭିଡ଼ିଓ ଟିକେ ଉଲ୍ଟା ପୁଲ୍ଟା କାଣା କାଣା କହିଦେଇଛେ। ମାଙ୍କର ନାଁ ଖିଚିଂ ନି ଦିଆଯାଇ, ଜାଗାର ନାଁ ଖିଚିଂ ହେ ଆଉ ମାଙ୍କର ନାଁ କିଚକେଶ୍ୱରୀ ହେ। ଆଉ ମୁଇଁ କେନ୍ତା ଥୁତଲାସି ଆପଣମାନେ ଦେଖିଥିବେ ଭିଡ଼ିଓ ଥି, ମୁଇଁ ଏନ୍ତା ହିଁ କିଛି ଗୋଟେ ସ୍ପିଡ଼ରେ କହିଲା ବେଲେ ନା ଏନ୍ତା ହିଁ ଥୁତଲେଇ ପକାସି, ତ ମୁଇଁ ଜାନିକିନା ହିଁ ହେଟାକେ ଏଡ଼ିଟ୍ ନି କରି। ଆଉ ଇନେ ମାଙ୍କେ ଦେଖାବାର ପୁରା ବ୍ୟାନ୍ ଆଏ, ବିଲକୁଲ ବି ଦେଖେଇ ନି ପାର, ନା ହିଁ ଫଟୋ ଉଠେଇ ପାରବ ନା ଭିଡ଼ିଓ। ମୁଇଁ ଦେଖୁନ୍ କେତେ ମୁସ୍କିଲରେ ଭିଡ଼ିଓ ବନେଇଛେଁ, କେତେ ଇଦି ସେଦି ପୁରା କ୍ୟାମେରାକେ କିନ୍ଦ୍ରେଇ କିନ୍ଦ୍ରେଇକିନା ଜଷ୍ଟ ଟିକେ ମାଙ୍କର ଗୋଟେ ଝଲକ ଆସିଛେ ଖାଲି। ନନାମାନେ ଫିର୍ ବି ବାର ବାର ମତେ କହୁଥିଲେ କି କ୍ୟାମେରା ବନ୍ଦ କର, କ୍ୟାମେରା ବନ୍ଦ କର। ତ ମୁଇଁ କହିଲି ନାଇଁ ନାଇଁ, ମୁଇଁ ମାଙ୍କର ଫଟୋ ନି ଆନବାର୍, ମୁଇଁ ଅଲଗା ଫଟୋ ନଉଛେଁ କହିକିନା ତାଙ୍କେ ଠକି ଦେଇକିନା ବି ଭିଡ଼ିଓ ବନେଇ ଦେଇଛେଁ, କାହିଁକି ମୋତେ ଆପଣମାନକେ ଟିକେ ଦେଖାବାର ଥିଲା। ଆଉ ଇନେ ଦେଖୁନ୍, ଇନେ ଯେନ୍ ଲୋକମାନେ ଅଛନ୍ ନା, ଏଟା ହେନେ କହେସନ୍ କି ଏଟା ଭୀମ ଗଦା ଏ, ଗୋଟେ ଲୁହାଟେ ଅଛେ ପୁରା ବହୁତ ଭାରି, ହେଟାକେ ଉଠେଇକିନା ଇନେ କିନ୍ଦ୍ରବାର୍ ଲାଗି ପଡ଼୍ସି। ଦେଖୁନ୍, ଇନେ ଲୋକମାନେ କିନ୍ଦ୍ରୁଛନ୍।
ଏ ଥୋରି।
ଆଉ ଦି ଜଣ ମା ଝିଅ ଦି ସାଇଡ ଧରିକି ଉଠଉନ।
ମନ୍ଦିର ହେଉଛି ଆପଣଙ୍କର 920 ଏଡିର। ଏବଂ ଏହାକୁ ରିକନଷ୍ଟ୍ରକ୍ସନ କରିଥିଲେ 1934 ମସିହାରେ ମହାରାଜା ପ୍ରତାପ ଚନ୍ଦ୍ର ଭଞ୍ଜ। ଏଇଟା ଆପଣଙ୍କର ଦେଖନ୍ତୁ, 920 ଏଡିର ମୂର୍ତ୍ତି। ଉପରଟା ହେଉଛି ଆପଣଙ୍କର ଏଇ 920 ଏଡିର ଏଇଟା ମୂର୍ତ୍ତି, କିନ୍ତୁ ପ୍ଲେନ୍ ପଥରଟା ହେଉଛି ଆପଣଙ୍କର 1934 ମସିହାର ରିକନଷ୍ଟ୍ରକ୍ସନ ସମୟର ପଥର। ତେଣୁକରି ପ୍ରାଚୀନ ମୂର୍ତ୍ତି ମନ୍ଦିର ଜାଣିବା ପାଇଁ ରାଜା ଚାହିଁଥିଲେ ମୂର୍ତ୍ତି କରିପାରିଥାନ୍ତେ, କିନ୍ତୁ ଯେଉଁ ମୂର୍ତ୍ତି ଯେଉଁ ଅବସ୍ଥାରେ ପାଇଲେ ତାକୁ ସିଏ କରିଛନ୍ତି।
ତ ଇନେ ଆକ୍ଚୁଆଲି ମୋତେ ବହୁତ ବହୁତ ଅଲଗା ଅଲଗା ଟାଇପ୍ର କଥା ଶୁଣବାର୍ ଲାଗି ମିଳିଲା ମନ୍ଦିର ବିଷୟରେ। ନନା ତ କହୁଥିଲେ କି ମା ଯେନ୍ ଅଛନ୍, ସେ ପୁରା ଆବିର୍ଭାବ ହେଇଛନ୍, ଏଇଟା ମହାଭାରତ ଟାଇମ୍ର 920 ଏଡିର ମନ୍ଦିର ଆଏ କହିକିନା। ଆଉ 1934 ମସିହାରେ ଏଟାକେ ରିକନଷ୍ଟ୍ରକ୍ସନ୍ କରିଥିଲେ ମହାରାଜା ରାଣା ପ୍ରତାପ କି କାଣା ଏନ୍ତା, ମହାରାଣା ପ୍ରତାପ। ତ ସେ ଯେନ୍ତା ପାଇଥିଲେ, ଯେନ୍ ଜିନିଷଟା ଯେନ୍ତା ପାଇଥିଲେ, ସେଟାକେ ସେନ୍ତା ହିଁ ତାର ଅରିଜିନାଲିଟି ମେଣ୍ଟେନ୍ କରବାର୍ ଲାଗି ହେନ୍ତା ହିଁ ଛାଡ଼ିଥିଲେ। ଆଉ ଏଇ ଯେନ୍ ନନା ବସିଛନ୍, ମୁଇଁ ତାଙ୍କେ ବହୁତ ଖୁସାମତ କରିଥିଲି କି ଟିକେ କହିଦଉନ୍ ମୋର୍ ଭିଡ଼ିଓ ଲାଗି କହିକି। ତାପରେ ଯାଇକିନା ସେ କହିଲେ, ନହେଲେ ବିଲକୁଲ ବି ନି କହୁଥିଲେ। ଆଉ ଇ ମନ୍ଦିରଟା ଯେନ୍ ଅଛେ, ଇନେ ଆସିକିନା କୀଚକ ଇନେ ମା'କେ ପୂଜା କରୁଥିଲେ, ହେଇଥିଲାଗି ବି ତାଙ୍କର ନାଁ କିଚକେଶ୍ୱରୀ ଦିଆ ହେଇଛେ କହିକିନା ବି ଲୋକ କଥା ଅଛି। ବହୁତ ହି ଅଲଗା ଅଲଗା ଟାଇପ୍ର ଆମେ କଥା ଶୁଣବାର୍ ଲାଗି ପାଇଲୁ।
ବାହାରଲୁ ଫ୍ରେଣ୍ଡସ୍, ଫାଇନାଲି ଦର୍ଶନ ସାରିକିନା। ମାକେ ତ ଦେଖାବାର ଲାଗି ନି ଦେଲେ, ଯେତ୍କି ବି ହେଇପାରିଛେ ମୁଇଁ ଆପଣମାନକେ ଦେଖାବାର ଲାଗି ଟ୍ରାଏ କରିଛେ।
ତ ଏତ୍କିରେ ଏଖେନ୍ ଆମର୍ ଦର୍ଶନ ସରିଗଲା, ଆମେ ଘରକେ ବାହାରି ଗଲୁ। ଆଉ ଆଜିର ବ୍ଲଗ୍ଟା ମୁଇଁ ଇନେ ହିଁ ଏଣ୍ଡ କରୁଛେଁ। ହୋପ୍ ଆପଣମାନକେ ବହୁତ ଭଲ ଲାଗିଥିବ, ଆପଣମାନେ ଏନ୍ଜୟ କରିଥିବେ। ମୁଇଁ ଯେତ୍କି ବି ପାରିଲି ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ, ଆପଣମାନକେ ବତେଇଛେଁ ଏଇ ଜାଗା ବିଷୟରେ। ଆଉ ଦେଖୁନ୍, ଏଖେନ୍ ଇଭିନିଂ ହେଇ ଆସିଲାନ, ମୋତେ ବହୁତ ହି ଭଲ ଲାଗ୍ସି ଇଭିନିଂ। ତ ମୁଇଁ ଟିକେ ଟ୍ରାଏ କରିଛେଁ ଗାଡ଼ି ଭିତରୁ ଭ୍ୟୁଜ୍ଟା ନେବାର୍ ଲାଗି, ବାକି ଏତେ ଭଲସେ ନେଇ ଆସି, ଟିକେ ଲାଇଟ୍ ପଡ଼ିଯାଉଛେ। ଆଉ ଚାଲୁନ୍ ଫ୍ରେଣ୍ଡ, ଇନେ ହିଁ ରଖୁଛେ ଭିଡ଼ିଓ କି। ଯଦି ଆପଣମାନଙ୍କୁ ଭଲ ଲାଗଲା, then like, share and subscribe କରବା ଲାଗି ବିଲକୁଲ ବି नहीं ଭୁଲବେ। ଟାଟା।